ସହର ଓ ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଆମେରିକା ଘାତକ ଆକ୍ରମଣ କରିଛି। ଇରାନର ବିଭିନ୍ନ ଠିକଣା ଉପରେ ଆମେରିକା ତରଫରୁ ଆକ୍ରମଣ କରାଯାଇଛି। ଇରାନ ଉପରେ ଆମେରିକା ପୁନର୍ବାର ଏ ଶକ୍ତିଶାଳୀ ଆକ୍ରମଣ କରିଛି। ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଛି ଇରାନ। ଏକାଧିକ ପ୍ରମୁଖ ସହର ସ୍ଥାନରେ ମିସାଇଲ ମାଡ଼ କରିଛି ଆମେରିକା। ଆକ୍ରମଣର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ନିଜେ ଟ୍ରମ୍ପ ପୋଷ୍ଟ କରିଛନ୍ତି। ଗତକାଲି ଟ୍ରମ୍ପ ଏକଥା ମଧ୍ୟ କହିଥିଲେ କି ଆଜି ରାତିରେ ବଡ଼ ହମଲା ଇରାନ ଉପରେ କରାଯିବ, ବଡ଼ ଆକ୍ରମଣ କରାଯିବ ଏବଂ ତାର ଫଳସ୍ୱରୂପ ଇରାନର ବିଭିନ୍ନ ଠିକଣା ଉପରେ ଆମେରିକା ଘନଘନ ଆକ୍ରମଣ କରିଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ନିଜେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣର ଭିଡିଓ ଆଉ ଫଟୋ ସେୟାର କରିଛନ୍ତି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଏହାପରେ ଯୁଦ୍ଧ ଆହୁରି ଘନେଇବ ବୋଲି କୁହାଯାଉଥିଲା, ଅର୍ଥାତ୍ ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଜୋରଦାର ହେବ, ମଧ୍ୟପ୍ରାଚ୍ୟରେ ଅଶାନ୍ତି ପୁଣି ଥରେ ବଢ଼ିବ, ଯାହା ଦେଖିବାକୁ ମିଳିଲାଣି। ଆମେରିକା ପୁଣି ଥରେ ଇରାନ ଉପରେ ଆଟାକ୍ ଆରମ୍ଭ କରିଦେଇଛି। ଆମେରିକା ତରଫରୁ ଇରାନର ବିଭିନ୍ନ ଠିକଣା ଉପରେ ଏହି ଆଟାକ୍ କରାଯାଇଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଛି, ଯେଉଁଥିରେ ଆମେରିକା ପୁଣି ଥରେ ନିଜର ଆଧିପତ୍ୟ ଦେଖାଇବାକୁ ଚେଷ୍ଟା କରିଛି। କାରଣ ଇରାନ ସହିତ ଯେଉଁ କଥାବାର୍ତ୍ତା ଦୀର୍ଘ ଦିନ ଧରି ଚାଲିଥିଲା, ସେ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ସେ କଥାବାର୍ତ୍ତା କେବଳ ସମୟ ଅପଚୟ ବୋଲି ନିଜେ ଡୋନାଲ୍ଡ ଟ୍ରମ୍ପ କହିବା ସହିତ କାଲି କହିଥିଲେ କି ଇରାନକୁ ଆକ୍ଷେପ କରି ଇରାନ ହେଉଛି ରୁଗ୍ଣ ମାନସିକ ଧାରୀ, ତେଣୁ ସେମାନଙ୍କ ସହିତ କଥାବାର୍ତ୍ତା ହେବାର ଆବଶ୍ୟକତା ନାହିଁ, ତେଣୁ ବଡ଼ ଧରଣର ଆକ୍ରମଣ ହେବ। କାରଣ ସିଜ୍ ଫାୟାର ଯାହା ରହିଥିଲା, ଯୁଦ୍ଧବିରତି ଯେଉଁ ଡିଲ୍ ଚାଲିଥିଲା ଶାନ୍ତି ପ୍ରସ୍ତାବ ଆଧାରରେ, ସେଇ ଯୁଦ୍ଧବିରତିର ଯେଉଁ ଚୁକ୍ତି ରହିଥିଲା ତାକୁ ବାତିଲ କରିଦିଆଯାଇଛି। ଯୁଦ୍ଧବିରତିର ବୁଝାମଣାକୁ ବାତିଲ କରି ଡୋନାଲ୍ଡ ଟ୍ରମ୍ପ କାଲି ଆକ୍ରମଣ କଥା କହିଥିଲେ, ଯାହାପରେ ଏବେ ଇରାନରେ ଭୟଙ୍କର ଆକ୍ରମଣ କରାଯାଇଛି। ଇରାନର ବିଭିନ୍ନ ଠିକଣାରେ ଆମେରିକା ତରଫରୁ ଘନଘନ ମିସାଇଲ ମାଡ଼ ହୋଇଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ଆକ୍ରମଣର ଭିଡ଼ିଓ ଆଉ ଫଟୋ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଜି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। 11ଟାରେ ପ୍ରଥମେ ହୀରାକୁଦର 4ଟି ଗେଟ୍ ଖୋଲାଯିବ, କ୍ରମେ ଅଧିକ ଗେଟ୍ ଖୋଲାଯିବ ଏବଂ ତା ସହିତ ବନ୍ୟା ଜଳ ଛଡ଼ାଯିବ। 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ରହିଛି ଆଉ ପ୍ରବେଶ କରୁଛି 2,62,000 କ୍ୟୁସେକ୍ ପାଣି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ତଳିଆ ଅଞ୍ଚଳକୁ ଆଲର୍ଟ କରିଦିଆଯାଇଛି। ହୀରାକୁଦର ବନ୍ୟା ଜଳ ଆସିଲେ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି, କିନ୍ତୁ ହୀରାକୁଦରୁ ପ୍ରାୟ 4.5 ଲକ୍ଷ କ୍ୟୁସେକ୍ ଜଳ ଆସୁଥିବାରୁ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। ମହାନଦୀର ମୁଣ୍ଡୁଳିଠାରେ ମଙ୍ଗଳବାର ରାତିରେ 5,54,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୁଧବାର ଏହା 4,80,000 କ୍ୟୁସେକ୍କୁ ଖସି ଆସିଛି, ଅର୍ଥାତ୍ କମିଛି ମୁଣ୍ଡୁଳିଠାରେ ଜଳସ୍ତର। କ୍ରମଶଃ ଏହା ଆହୁରି ଖସିଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ହୀରାକୁଦରୁ ପାଣି ନିଷ୍କାସନ ପୂର୍ବରୁ ହୀରାକୁଦର ଅଶୋକ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଛି।
एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनधन के हानि ना हो, उससे बचने के उपायों के बारे में।
Last year, Chhattisgarh government didn't participate, whereas this year they also came forward and they participated and went on very smoothly, very fruitful.
Flood ସମୟରେ ଏମିତି ମିଟିଂ କରାହୁଏ। ଏଥିରେ ବେସ୍ରେ ଆମର କଥା ହେଲା ଯେ ଛତିଶଗଡ଼ ବାଲା ଆସିଥିଲେ, ଆମେ କଥା ହେଲୁ ଯେ ତାଙ୍କର ଯେଉଁ ଆମର ଫ୍ଲଡ୍ ଡାଟା, ତାଙ୍କର ବି ଫ୍ଲୋ ଡାଟା କି ରେନଫଲ୍ ଡାଟା ଆମେ ସେୟାରିଂ କରିକି ମ୍ୟାନେଜମେଣ୍ଟ ବେଟର୍ ହେଇପାରିବ। ତାଙ୍କର ଦୁଇଟା ଡ୍ୟାମ୍ ଅଛି, ଆମର ଗୋଟେ ଡ୍ୟାମ୍ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲା।
5,54,000 କ୍ୟୁସେକ୍ ଜଳ ସକାଳ 6ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡଳି ପାଖରେ। ତାପରେ ତାର ଲେବୁଲ କମିବା ଆରମ୍ଭ କରିଛି। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହୋଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିକି ଯାହା ଆମର ଲେବୁଲ କେତେ ବଢ଼ୁଛି ହୀରାକୁଦରେ, ସେ ମନିଟର କରିକି ଅଧିକା ଗେଟ୍ ଖୋଲିବୁ କିମ୍ବା ଯାହା ଆବଶ୍ୟକ ପଡ଼ିବ ତା।
ଅଜେଶ ମଲ୍ଲିକ ଆମର senior special correspondent phone line ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆଜି ହୀରାକୁଦରୁ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ, ଜଳ ନିଷ୍କାସନ ହେବ, ୟା ପରେ ଜଳ ପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, ପାଣି କ'ଣ କୁହାଯାଉଛି, କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ, ଯେତେବେଳେ ବର୍ଷା ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଥିଲା, କିନ୍ତୁ ନିୟନ୍ତ୍ରଣକୁ ବର୍ତ୍ତମାନ ଆଖୁଆପଦା ଠାରେ ଯୋଉଭଳି ବନ୍ୟା ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ସତ, କିନ୍ତୁ ବିପଦ ସଂକେତ ଉପରକୁ ମଧ୍ୟ ଯାଇଥିଲା ବୈତରଣୀରେ। କିନ୍ତୁ ଏହାରି ଭିତରେ ଯେତେବେଳେ ହୀରାକୁଦର ଗେଟ୍ ଖୋଲିବ, ତେଣୁ ଚିନ୍ତା ବଢିବା ମଧ୍ୟ ସ୍ୱାଭାବିକ। କାରଣ ହୀରାକୁଦରେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମଧ୍ୟ ଛଡାଯିବ, 4ଟି ଗେଟ୍ ଦେଇ ମଧ୍ୟ ଜଳ ଛଡାଯିବ, ତେଣୁ 4 ଲକ୍ଷ କ୍ୟୁସେକ ଜଳ ମଧ୍ୟ ଆସିବ। ତେଣୁ ବର୍ତ୍ତମାନ ରହିଲା ଯେ ଯେତେବେଳେ ଆସିବ ଜଳ, ଯେତେବେଳେ ମହାନଦୀ କୁ ଆସିବ, ତେଣୁ ତାର କିଭଳି ମୁକାବିଲା କରାଯିବ ତାହା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ 4 ଲକ୍ଷ କ୍ୟୁସେକ ଜଳ ଆସିଲେ ସେଭଳି କୌଣସି ବନ୍ୟା ସ୍ଥିତିର ଆଶଙ୍କା ନାହିଁ, କାହିଁକି ନା ଦେଖିବେ ମହାନଦୀ ବେସିନରେ 12ରୁ 13 ଲକ୍ଷ କ୍ୟୁସେକ ଜଳ ମଧ୍ୟ ପ୍ରବାହିତ ହେବାର ମଧ୍ୟ ନଜିର ମଧ୍ୟ ପୂର୍ବରୁ ରହିଛି। କାରଣ ବର୍ତ୍ତମାନ ଯେହେତୁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ କହିଛନ୍ତି କି ସେଭଳି କିଛି ବର୍ତ୍ତମାନ ସୁଦ୍ଧା ବନ୍ୟାର କିଛି ଆଶଙ୍କା ବର୍ତ୍ତମାନ ନାହିଁ, କାରଣ ବର୍ଷା ବର୍ତ୍ତମାନ କମିଛି, ସବୁ ଦେଖିବେ ବେସିନରେ ବର୍ତ୍ତମାନ ଖାଲି ଅଛି, ଅର୍ଥାତ୍ ଜଳ ପରିଚାଳନାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ଏ ଯୋଉ ଜଳ ଆସିବ, ତେଣୁ ଆକୁ ମଧ୍ୟ କିଭଳି ମୁକାବିଲା କରାଯିବ, କିଭଳି ଭାବେ ଦେଖିବେ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏଇ ଜଳ ବର୍ଷା ସିଜନରେ ଦେଖିବେ ଯେତେବେଳେ ବର୍ଷା ଲାଗି ରୁହେ, ସେତେବେଳେ ମଧ୍ୟ କୋଉଠି ନା ଯୋଉ ମହାନଦୀ ବେସିନରେ ଯୋଉ ଗୁଡିକ ରହୁଛି, ଅବବାହିକାରେ ଯୋଉ ସ୍ଥାନ ଗୁଡିକ ରହୁଛି, ତା ପାଇଁ ମଧ୍ୟ ସେତେବେଳେ ଆଗୁଆ ମଧ୍ୟ ଆଲର୍ଟ ମଧ୍ୟ କରାଯାଇଥାଏ। ସେଭଳି କୌଣସି ଯଦି କୌଣସି ଘଳିଆ ରହିଛି କିମ୍ବା କୌଣସି ହୋଲ ରହିଛି, ତାକୁ ମଧ୍ୟ ମରାମତି ମଧ୍ୟ କରାଯାଇଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପ୍ରଥମ ବନ୍ୟା ଜଳ ଆସିବ, ୟାର ସେଭଳି କିଛି ଇମ୍ପାକ୍ଟ ନାହିଁ ତ ସତ, କିନ୍ତୁ ଯେହେତୁ ପ୍ରଥମ ବନ୍ୟା ଜଳ ଆସୁଛି, ତାପରେ ମଧ୍ୟ ବିଭାଗ ବା ସରକାର ମଧ୍ୟ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖିଛନ୍ତି। କିନ୍ତୁ ଏଭଳି କୌଣସି ବନ୍ୟା ଆଶଙ୍କା ନାହିଁ କିମ୍ବା ଆତଙ୍କିତ ହେବା ଭଳି ସ୍ଥିତି ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। କାରଣ ବର୍ଷା ବର୍ତ୍ତମାନ କମି ସାରିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, ତଳ ମୁଣ୍ଡରେ ମଧ୍ୟ ବର୍ଷା ନାହିଁ, ସେଭଳି ମଧ୍ୟ ସ୍ଥିତି କିଛି ନାହିଁ। କିନ୍ତୁ ଯେହେତୁ ପ୍ରଥମ ବନ୍ୟା ଜଳ ଆସିବ, ତାର କାରଣ ଦେଖିବେ ଯେତେବେଳେ ମୁଣ୍ଡଳି କ୍ରସ୍ କରିବ ତାପରେ ହିଁ ଜଣା ପଡିବ ୟାର ପ୍ରଭାବ କଣ। କିନ୍ତୁ 4 ଲକ୍ଷ କ୍ୟୁସେକ ଜଳ ଯେତେବେଳେ ଆସୁଛି, ତେଣୁ ସେଭଳି କିଛି ସ୍ଥିତି ବର୍ତ୍ତମାନ
କିନ୍ତୁ ଆଉ ଗୋଟେ କଥା ଏଥର ଅଜୟ ଦେଖିବାକୁ ମିଳୁଛି କି ଛତିଶଗଡ଼ ଅଧିକାରୀ ମଧ୍ୟ ଆସିଥିଲେ, ବୈଠକ ହେଇଛି ଏବଂ ତଥ୍ୟ ଆଦାନ ପ୍ରଦାନ ହେବ କି ଛତିଶଗଡ଼ରେ କେତେ ବର୍ଷା ହେଉଛି, ସେଠୁ କେତେ ପାଣି ରିଲିଜ ହେବ, ଓଡ଼ିଶାର ତଳମୁଣ୍ଡରେ କେତେ ବର୍ଷା ରହିଛି, ଏ ସବୁ ବିଷୟରେ ଯେତେବେଳେ ତଥ୍ୟ ଆଦାନ ପ୍ରଦାନ ହେବ ଗୋଟେ।